ଆଜି ଦ୍ୱିପହର ଦୁନିଆର ମୁଖ୍ୟ ଖବର। ଶ୍ରାବଣ ମାସର ଆଜି ପ୍ରଥମ ସୋମବାର ପାଇଁ ଶୈବପୀଠରେ ଲାଗିଲାଣି କାଉଡ଼ିଆଙ୍କ ଭିଡ଼। ବୋଲ ବମ୍, ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ଭୁବନେଶ୍ୱର, ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଟ୍ରାଫିକ୍ କଟକଣା। 2 ଦିନ ପାଇଁ ଭାରିଯାନକୁ ନା। ସୁରକ୍ଷା ପାଇଁ 50 ପ୍ଲାଟୁନ୍ ଫୋର୍ସ ମୁତୟନ। 15 ତାରିଖରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଗସ୍ତ ପୂର୍ବରୁ ସରିଲା ପୋଲିସର କାର୍ଗେଟ୍ ରିହର୍ସାଲ। ବାଲେଶ୍ୱର ଛାତ୍ରୀ ଜୀବନ ହାରିବା ଉଦ୍ୟମ ଘଟଣା, ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲେ ନବୀନ ପଟ୍ଟନାୟକ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ ରାଜନୀତି ଜୋର। ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ। ଆସୁଛି ଦୁଇଟି ଲଘୁଚାପ, ପ୍ରବଳ ବର୍ଷା ସମ୍ଭାବନା। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଡେଲାଙ୍ଗ ଅଞ୍ଚଳରେ ଚାଲିଛି କୁକୁଡ଼ା ମରା ଅଭିଯାନ। ଗତକାଲି ଆଉ 3425 କୁକୁଡ଼ା ମରିଛି, ପ୍ରାଣୀ ଚିକିତ୍ସାଳୟ ବିଭାଗ। ଧାମରା ମୁହାଣରୁ ଧରା ହେଉଛି ଦୁଇଟି ତେଲିଆ ମାଛ, ଦାମ 6 ଲକ୍ଷ ଟଙ୍କା। ରାୟଗଡ଼ା ପରେ କୋରାପୁଟରୁ ଆସିଲା ଅଭାବନୀୟ ଘଟଣା। ଜୁଆଳି ବାନ୍ଧି ହଳ କଲେ ପ୍ରେମୀ ଯୁଗଳଙ୍କୁ।